ଓଡ଼ିଆ ଅଭିନେତ୍ରୀଙ୍କୁ ଧୋକା ଦେଲେ ଶୁଭାଶିଷ ଶର୍ମା। ତ ଫ୍ରେଣ୍ଡସ୍, ଅଲିଉଡ଼ର ଏହି ଜବରଦସ୍ତ ଅଭିନେତାଙ୍କୁ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଏବେ ଜଣେ ଅଭିନେତ୍ରୀଙ୍କୁ ଧୋକା ଦେଇ ସାରା ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଶୁଭାଶିଷ ଶର୍ମା। ତ ଶୁଭାଶିଷ ଗତ ଦିନମାନଙ୍କରେ ବହୁତ ସାରା ଓଡ଼ିଆ ସିନେମାରେ, ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଜଣେ ହିରୋଇନକୁ ଧୋକା ଦେଇ ସେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଶୁଭାଶିଷ ଶର୍ମାଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଆଉ ଯାହାର ନାଁ ରହିଛି ଧୋକା। ଆଉ ଏହି ଫିଲ୍ମରେ ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ କୁକିଜ୍କୁ ଅଭିନୟ କରୁଥିବାର ଦେଖିବାକୁ ପାଇବେ। କୁକିଜ୍ ଏହି ସିନେମାରେ ଲିଡ୍ ଅଭିନେତ୍ରୀ ଭାବେ ନଜର ଆସିବେ। ତ ଫିଲ୍ମରେ କୁକିଜ୍କୁ ଧୋକା ଦେଇଛନ୍ତି ଓଡ଼ିଆ ଅଭିନେତା ଶୁଭାଶିଷ ଶର୍ମା। ତ ଆପଣମାନେ ଜାଣିଥିବେ, ଶୁଭାଶିଷ ଶର୍ମା ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ସେ ଆନିଶା ଶର୍ମାଙ୍କୁ ବିବାହ କରିଛନ୍ତି, ଆଉ ବାହାଘର ପରେ ତାଙ୍କର ଗୋଟିଏ କୁନି ଝିଅ ବି ମଧ୍ୟ ଜନ୍ମ ନେଇସାରିଛନ୍ତି। ତାହେଲେ ଏବେ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ଦେଖାଦେଇଛନ୍ତି। ବହୁତ ସାରା ଓଡ଼ିଆ ସିନେମା ଓ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଶୁଭାଶିଷ ଶର୍ମା। ତାହେଲେ ଆଗାମୀ ଦିନମାନଙ୍କରେ ଗୋଟେ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯେଉଁଥିରେ କୁକିଜ୍ ହିରୋଇନ୍ ଭାବେ କାମ କରୁଛନ୍ତି। ଆଉ ଏହି ଫିଲ୍ମରେ ଶୁଭାଶିଷ କୁକିଜ୍କୁ ଧୋକା ଦେଇଥିବାର ନଜର ଆସିଛନ୍ତି। ଆଉ ଏହି ଫିଲ୍ମର ନାଁ ରହିଛି ଧୋକା। ତ ଫିଲ୍ମରେ ଶୁଭାଶିଷ ଶର୍ମା ଲିଡ୍ ନାୟକ ଥିବାବେଳେ ଓଲିଉଡ଼ର ବହୁତ ସାରା ନାମୀ ଦାମୀ କଳାକାରମାନେ ଏହି ଫିଲ୍ମରେ ଯୋଗ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭାଶିଷ ଶର୍ମା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।